ସୋ ହେ ସବୁ ଗାଇସ୍, ସ୍ୱାଗତ କରୁଛି ମୋର ଗୋଟେ ନୂଆ ଭିଡ଼ିଓକୁ। ସୋ ଗାଇସ୍, ଆଜି ମୁଁ ଆପଣମାନଙ୍କୁ କହିବି କେମିତି ସୁଇଚ୍ ସକେଟ୍ ଲଗେଇବେ, ଠିକ୍ ଅଛି? ତ ଚାଲନ୍ତୁ ଏବେ ଲଗେଇବା ସୁଇଚ୍ ସକେଟ୍ ଆଉ ଆପଣଙ୍କୁ ମୁଁ ଶିଖେଇବି, ଠିକ୍ ଅଛି? ତ ଆମର ଇଏ ବଙ୍ଗାଳୀ ଦାଦା ଆଗେ କ୍ୟା ଭାଇ। ତ ଚାଲନ୍ତୁ, ମୁଁ ଏବେ ଆପଣଙ୍କୁ ଶିଖେଇବି କେମିତି ସୁଇଚ୍ ସକେଟ୍ ଲଗେଇବେ, ଠିକ୍ ଅଛି? ତ ଏଠି ସବୁ ଟୁଲ୍ସ ବଗେରା ଅଛି।
ହଁ, ଦେଖ, ଏଠି ଦେଖ।
ଏଠି ଟୁଲ୍ସ ଅଛି, ଏଇଟା ହେଉଛି ସକେଟ୍।
ଠିକ ଲାଗିଥିଲା, ଦେଖ।
ତ ଚାଲନ୍ତୁ ଏବେ ଲଗେଇବା ସୁଇଚ୍ ସକେଟ୍।
हम ଯେତେ କାମ ଅଛି।
ତାହେଲେ ସୁଇଚ୍ ସକେଟ୍ ଲଗାଉଛି।
ଆରେ ଏଇ ଆଉ।
ଗାଇସ୍, सबसे पहले ତାହେଲେ ଆକୁ ଆସେମ୍ବଲି କରିବା। ତ ଏ ସକେଟଟାକୁ ଆସେମ୍ବଲି କରିବା ପାଇଁ ପଡ଼ିବ।
ସେ ବଡ଼ ଗାଲା।
ରହିଲ।
ମୁଁ ଆଉ ଗୋଟେ ଲାଇଟ୍।
ସୋ ଗାଇସ୍, ଏବେ ଲାଇଟ୍ ପଳେଇ ଯାଇଛି, ତ ଆମେ ଅନ୍ଧାରରେ ଏବେ କାମ କରିବୁ। ତ ଚାଲନ୍ତୁ, ମୁଁ ଏବେ ଆପଣଙ୍କୁ ଦେଖେଇବି କେମିତି ସୁଇଚ୍ ସକେଟ୍ ଲଗେଇବେ। ଧର। ସୋ ଗାଇସ୍, ଇଏ ହେଲା ସୁଇଚ୍ ସକେଟ୍, ଆମେ ଲଗେଇବା। ମୋର ଏଇଠି ଆମ ତ ଏଠି ଆମେ ଲଗେଇବା ସୁଇଚ୍ ସକେଟ୍। ଏଇଟା ଭଲ ଦେଖ। ତ ଗାଇସ୍, ଆପଣମାନେ ଦେଖୁଥିବେ, ଏଠି ଲେଖା ହେଇଛି ଏଲ୍, ଏଇଟା ହେଉଛି ଏନ୍, ଏଇଟା ହେଉଛି ନ୍ୟୁଟ୍ରାଲ୍ ଲାଗିବ, ଏଠି ଫେଜ୍ ଲାଗିବ, ଠିକ୍ ଅଛି? ସେମିତି ଏଇଟା ଆର ଫେଜ୍, ଏଇଟା ନ୍ୟୁଟ୍ରାଲ୍, ଆଉ ଏ ମଝିଟା ହେଉଛି ଆର୍ଥିଂ, ଠିକ୍ ଅଛି? ତ ଏଇଟା ହେଉଛି ଫେଜ୍ ୱେୟାର, ରେଡ୍ ଫେଜ୍। ତ ତାକୁ ଆସେମ୍ବଲି କରିବା। ତ ଫାଷ୍ଟ ଏଇଠି ଦେଖାଅ।
अभी खोला है।
अभी खुला है। ଦେଖୁନ, ଏଠି ସକେଟକୁ ଦେଖ। ସାବାସ୍, ଲାଇନ୍ आ गया। ସକେଟ ଦେଖ ନା। ତାପରେ ଏ ଫେଜ୍ଟାକୁ ଆଣିକି ସୁଇଚ୍ର ଏ ସୁଇଚ୍ଟା ଉପର ଭାଗରେ ଲଗେଇବେ। ତାପରେ ଏ ଫେଜ୍ଟାକୁ ଆଣିକି ଏଠୁ ଏଠିକି, ଏ ଫେଜ୍ରୁ ଏ ଫେଜ୍କୁ ଲୁପିଂ କରିବେ। କେଉଁଠି ଦେଖାଉଛ? ଏଠି ଦେଖ। ତ ଏ ଫେଜ୍ଟାକୁ ଆଣିକି ଏ ଫେଜ୍ରୁ ଏ ଫେଜ୍କୁ ଲୁପିଂ କରିବେ, ଠିକ୍ ଅଛି? ତ ଏଠିକୁ ଏମିତି ଲୁପିଂ କରିବେ। କଣା ଦେଖା ହଉନି। ଏନ୍ ଫେଜ୍ଟା कैसे? ସୋ ଗାଇଜ୍, ଏବେ ଫୁଲ୍ ଏବେ ଫେଜ୍ ୱେୟାର ଲାଗିଯାଇଛି। ତ ଏବେ ଆମେ ଲଗେଇବା ନ୍ୟୁଟ୍ରାଲ୍। ତ ଏଇଟା ହେଉଛି ନ୍ୟୁଟ୍ରାଲ୍, ଆର ଏଇଟା ନ୍ୟୁଟ୍ରାଲ୍, ଏଇଟା ନ୍ୟୁଟ୍ରାଲ୍। ତ ଏଠୁ ଏଠି ଲୁପିଂ ପକେଇବା, ଠିକ୍ ଅଛି? କୁଆଡ଼େ ଗଲା ନ୍ୟୁଟ୍ରାଲ୍ ଗୋଟେ? କାଇଁ ଦେଖୁନ, ଏଠି ଦେଖ। ସୋ ଗାଇଜ୍, ଏପଟେ ସର୍କିଟ୍ ହେଇଛି, ଆପଣ ଦେଖିପାରୁଥିବେ, ଏଠି ସର୍କିଟ୍ ହେଇଛି। ତ ଏଠୁ ନ୍ୟୁଟ୍ରାଲ୍, ଏଠୁ ଏଟା ପକେଇବା ନ୍ୟୁଟ୍ରାଲ୍। ତାପରେ ଏଠୁ ଏଠି ଗୋଟେ ନ୍ୟୁଟ୍ରାଲ୍ ପକେଇବା। ଏମିତି ଲଗେଇବେ। ଯାଉ, ସଇଲା। ପଶୁନି କ'ଣ? କଣା ଦେଖାଉନି ମୋତେ ଆଉ। ତାପରେ ଏଠି ଲୁପିଂ କଲେ, ତାପରେ ଏଠୁ ଏଠି ଲୁପିଂ କରିବେ। ସୋ ଗାଇସ୍, ଏବେ ଫେଜ୍ ଆଉ ନ୍ୟୁଟ୍ରାଲ୍ କାମ ସରିଯାଇଛି। ଏବେ ଆମେ ଆର୍ଥିଂକୁ ଲୁପିଂ କରିବା, ଠିକ୍ ଅଛି? ତ ଏଠୁ ଏଠିକି ଆର୍ଥିଂ ଲୁପିଂ କରିବେ। ଭିଡ଼ିଓ ପ୍ଲେ ଅଛି ତ? ଗାଇସ୍, ଏବେ ଫେଜ୍, ନ୍ୟୁଟ୍ରାଲ୍, ଆର୍ଥିଂର କାମ ସରିଯାଇଛି। ବାସ୍, ଏବେ ସର୍କିଟଟା, ଏଇଟା ହେଲା ସର୍କିଟ୍। ଏଠି ଦେଖ, ଏଟା ହେଉଛି ସର୍କିଟ୍। ଏବେ ସର୍କିଟ୍କୁ ଆଣିକି ଆମେ ସୁଇଚ୍ର ତଳ ଭାଗରେ ଲଗେଇବା। ଏଇଟା ଗୋଟେ ଦେଖୁଥିବେ ସୁଇଚ୍। ତ ଏ ସୁଇଚ୍ର ଆମେ ଏ ତଳ ଭାଗରେ ସର୍କିଟ୍ଟା ଆଣିକି ତଳ ଭାଗରେ ଲଗେଇବା, ଠିକ୍ ଅଛି? ତ ଏମିତି ଲଗେଇବେ ସୁଇଚ୍ ସକେଟ୍, ଠିକ୍ ଅଛି?
ଯେଉଁମାନେ ବି ଜାଣିନଥିଲେ ସୁଇଚ୍ ସକେଟ୍ କେମିତି ଲଗା ହୁଏ, ତ କମେଣ୍ଟ ବକ୍ସରେ କୁହ, ଠିକ୍ ଅଛି। ଯଦି ନ ବୁଝିପାରିଲେ ତ ମୋତେ ଆଉ ଥରେ କମେଣ୍ଟ କରନ୍ତୁ, ମୁଁ ଆଉ ଥରେ ଆପଣମାନଙ୍କୁ ବୁଝେଇ ପାରିବି, ଠିକ୍ ଅଛି, ଆଉ ଥରେ ବୁଝେଇଦେବି। ସୋ ଗାଇଜ୍, ଆପଣ ଦେଖୁଥିବେ ଏମିତି ଲଗା ହୁଏ ସୁଇଚ୍ ସକେଟ୍। ତ ଏଠି ରହିଲା ଫେଜ୍, ଫେଜ୍ରୁ ଏଠି ଲୁପିଂ ପଡ଼ିଲା ଉପର ଭାଗକୁ, ସୁଇଚ୍ର ଉପର ଭାଗକୁ। ତାପରେ ଏଠୁ ଏଠିକି ଲୁପିଂ ପଡ଼ିଲା, ଏ ସକେଟ୍କୁ ପଡ଼ିଲା। ତାପରେ ନ୍ୟୁଟ୍ରାଲ୍ ବି ସେମିତି ଏଠୁ ଏଠିକି ଲୁପିଂ ପଡ଼ିଲା। ଆର୍ଥିଂ ବି ସେମିତି ମଝି ସେଣ୍ଟରରୁ ଆ ସେଣ୍ଟରକୁ ଲୁପିଂ ପଡ଼ିଲା, ଠିକ୍ ଅଛି। ତ ସର୍କିଟ୍ ଆସିକି ସୁଇଚ୍ର ତଳ ଭାଗ ଲାଗିଲା, ଠିକ୍ ଅଛି ଗାଇଜ୍। ତ ଫାଇନାଲି ସୁଇଚ୍ ସକେଟ୍ର ଏବେ ଲୁପିଂ ହେଇଯାଇଛି। ତ ଏଠି ସ୍କ୍ରୁ ଅଛି, ଏଠି ସୁଇଚ୍ ସକେଟ୍ ଲଗେଇବେ, ଏଠି ସ୍କ୍ରୁ ଲାଗିବ, ଠିକ୍ ଅଛି। ତ ଟିକେ ଇଏ କରିଦେବା।
ଡାଇଆ କଣ ଡାଇଆ? ହଁ, ୟୁଟ୍ୟୁବର ଡାଇଆ କାଇଁ ଆଉ ଭଲ କିଛି ନା ମୁହଁ ଫୁହଁ ଉଠେଇଲେ ହବ।
ହଁ।
ଏଇଠୁ ଉଠେଇବ ଏମିତିଆ, ଏଇଠୁ ମୁହଁ ଦେଖାଯାଉନି, ନାକ ଦେଖାଯାଉନି, ଆଉ ସେ କାମ ହାତ ଦେଖିଲେ।
ବ୍ୟାକକୁ ଯାଅ, ପଛକୁ ଯାଅ, ପଛକୁ ଯାଅ।
ତା ମୁହଁ ଫୁହଁ ପୁରା ରେକର୍ଡିଂ କରିବ ଯେମିତି ଏଇଠୁ ଠିଆ ହେଇ କାମ।
ଗାଇଜ୍, ଫାଇନାଲି ଏବେ ସୁଇଚ୍ ସକେଟ୍ ଲୁପିଂ ହେଇଯାଇଛି। ଏବେ ଆମେ ତାକୁ ସେଟ୍ କରିବା, ୱାଲରେ ସେଟ୍ କରିବା, ଠିକ୍ ଅଛି।
ତା ମୁହଁ ଦେଖିବା ଦରକାର ନା ଆଉ ତମେ ତାକୁ।
ବଡ଼ ସ୍କ୍ରୁ ଗୋଟେ, ବଡ଼ ସ୍କ୍ରୁ इसमें है। ଏଇ ସ୍କ୍ରୁ ଏବେ ଲାଗିବ ଆମର ୱାଲରେ, ଠିକ୍ ଅଛି। ଏଠି ଦେଖ, ମତେ ଦେଖିବ ପ୍ଲସ୍ ଏଠି ଦେଖିବ, ମତେ ଦେଖିବ ପ୍ଲସ୍ ଏଠି ଦେଖିବ, ଠିକ୍ ଅଛି। ଯେମିତି ଦେଖାଯାଉଛି ଦିଟା। ସୋ ଗାଇଜ୍, ଆପଣମାନେ କଣା ଦେଖିପାରୁଥିବେ ଏଇଠି, ଏଠି ଆଣ, ଏଠି ଯାଅ ଦେଖ। ସୋ ଗାଇଜ୍, ଆପଣମାନେ ଏଇ ଯେଉଁ କଣା ଦେଖିପାରୁଥିବେ, ଏଇ କଣାରେ ପଶିବ ଏ ସ୍କ୍ରୁ ପଶିବ, ଠିକ୍ ଅଛି। ତ ଚାଲ ଲଗେଇବା ସକେଟ୍, ୱାଲରେ ସେଟ୍ କରିବା। ଟିକେ ଟାଇମ୍ ଲାଗିବ, ସ୍କ୍ରୁଟା ନା ଟିକେ ଯାଉନି ନା, ତାକୁ ହାତରେ ଟାଇଟ୍ କରିବା ପାଇଁ ପଡ଼ିବ। ଧର ଧର।
हमारे बड़ा स्क्रू ड्राइवर कितना ଅଛି?
बड़ा हम लोग काम हो रहा।
काम का बात नहीं है, ये चाहिए। ତମର କଣ ଏଠି ଟାଇଟ୍ ହଉଛି?
ଟାଇଟ୍ ହବ।
वहाँ टाइट करना पड़ता है, बड़े से छोटा कुछ नहीं होता है।
ସୋ ଗାଇସ୍, ଫାଇନାଲି ସୁଇଚ୍ ସକେଟ୍ ଆମର ଲଗା ଯାଇଛି। ତ ଏବେ ଫ୍ରଣ୍ଟ ପ୍ଲେଟ୍ ଲଗେଇବା। ତ ଏଇଟା ଫ୍ରଣ୍ଟ ପ୍ଲେଟ୍, ତ ଏଠି ଫ୍ରଣ୍ଟ ପ୍ଲେଟ୍ ଲଗେଇବା। ଏଠି ଆମର ଦୁଇ ଜଣ ଠିଆ ହେଇଛନ୍ତି ମିସ୍ତ୍ରୀ। ଉଲ୍ଟା ଗୋଟେ ଏମିତି ଗୋଟେ ହାତ ନା ଲଗେଇବାକୁ ପଡ଼ିଯାଉଛି। ସୋ ଗାଇସ୍, ଫାଇନାଲି ଆମ ସୁଇଚ୍ ସକେଟ୍ ଲଗା ଯାଇଛି। ଆପଣ ଦେଖିପାରୁଥିବେ ଏମିତି ଲଗାଯାଏ ସୁଇଚ୍ ସକେଟ୍।